ଏଟା ଆମର ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି ଘର ନବରଙ୍ଗପୁରରେ, ସେଇଟା ତିନିଥର ଚୋରି ହେଇସାରିଲାଣି। ମାନେ କାଲି ବି ରାତିରେ ଦୁର୍ବୃତ୍ତମାନେ ପଶି ସବୁ ଜିନିଷ ଚୋରି କରିବାକୁ ଚେଷ୍ଟା କରୁଥିଲେ, ଆଉ କିଛି ନେଇଯାଇଛନ୍ତି ସିମେଣ୍ଟ ବସ୍ତା ଆଉ କିଛି ଜିନିଷ ଯେଉଁ ଆମର କେମିକାଲ ଯେଉଁଟା ଦିଆହେଉଛି ଟାଇଲରେ, ଆଉ ଅନ୍ୟ ବହୁତ ଜିନିଷ ଥିଲା ଯେଉଁଟାକି ସେମାନେ ନେବାକୁ ପ୍ରୟାସ କରୁଥିଲେ। କିନ୍ତୁ ମିନ୍ ଟାଇମ୍ରେ ମୁଁ ପିଲା ପଠାଇଥିଲି ଆଉ ସେମାନେ ଜାଣିଲା ପରେ ପଳେଇ ଯାଇଥିଲେ।
କେତେ ଟଙ୍କାର ଖଣ୍ଡେ ଚୋରି?
କେତେ ଟଙ୍କା ମାନେ ସିମେଣ୍ଟ ହେବ 10-15 ବସ୍ତା, ଆଉ ଏକ୍ଜାକ୍ଟ ତ ସେ ଆମର କାମ କରୁଥିବା ଲୋକ ପଚାରିଲେ ଜଣାପଡ଼ିବ। ଆଉ କେମିକାଲ ବି ସେ 5-7 ବସ୍ତା ହେବ।
ଥାନାରେ ଏଫଆଇଆର ଦେଇଛନ୍ତି?
ଥାନାରେ ଏଫଆଇଆର ଦିଆହେଇନି, ଦିଆଯିବ।
ଆଗରୁ ଦେଇଥିଲେ କି?
ହଁ, ଆଗରୁ ଦୁଇଥର ଦେଇଛୁ। ଦୁଇଥର। ଫାଷ୍ଟ ତାର ଚୋରି କରିନେଇଥିଲେ, ଉପରକୁ ଚଢ଼ିକି, ମାନେ ଗ୍ରିଲ୍ ଫିଲ୍ ଭାଙ୍ଗିକି ସେମାନେ ଚଢ଼ିକି ତାର ଯେଉଁ ତମ୍ବା ତାର ଅଛି, ଯେଉଁ ଏସି ପାଇଁ ଲାଗେ ସେ ତାର। ପ୍ଲସ୍ ସେକେଣ୍ଡ ଥର ବି ଆଉ ଥରେ ସେଇ ତମ୍ବା ତାର ଚୋରି କରିକି ନେଇଯାଇଛନ୍ତି। ଆଉ ଦୁଇଥର ଏଫଆଇଆର ମଧ୍ୟ ଦିଆହେଇଛି। ଏଇଟା 3 ନମ୍ବର ଥର ଏଫଆଇଆର ଦିଆଯିବ।